ବହୁତ ସୁନ୍ଦର କଥାଟି। ଆଉ ଏଇ କଥାଟି ପ୍ରତ୍ୟେକ ବର୍ଷ ଘଟୁଛି ଓଡ଼ିଶା ଯାତ୍ରା ଦର୍ଶକ ପରିବାର ତରଫରୁ। ଆଉ ମଝିରେ ଖାଲି କୋଭିଡ ପାଇଁ ବନ୍ଦ ହେଇଥିଲା। ବହୁତ ସୁନ୍ଦର କଥାଟି, କାରଣ ଯୋଉ ପ୍ରକାର ପରିଶ୍ରମ, ଯୋଉ ପ୍ରକାର ଏଣ୍ଟରଟେନ କରନ୍ତି ସାରା ଓଡ଼ିଶାକୁ ଯାତ୍ରା କଳାକାର, ଟେକ୍ନିସିଆନ ହୁଅନ୍ତୁ, ସମସ୍ତେ, ମାଲିକଠୁ ଆରମ୍ଭ କରି ମ୍ୟାନେଜର, ଯୋଉମାନେ ବାଉଁଶ ବାନ୍ଧନ୍ତି, ତ ପ୍ରତ୍ୟେକ ଟେଣ୍ଟ କାର୍ଯ୍ୟ କରନ୍ତି ସମସ୍ତେ, ତ ଏଇଠି ସମସ୍ତଙ୍କୁ ସମ୍ମାନିତ କରାଗଲା। ଆଉ ସେମାନଙ୍କୁ ସମ୍ମାନିତ କରିକି ଏ ମଞ୍ଚ ମଧ୍ୟ ସମ୍ମାନିତ ହେଲା। ବହୁତ ଖୁସିର କଥା ଯେ ଏଇ ଯୋଉ ଧାରାଟି ବର୍ତ୍ତମାନ ସୃଷ୍ଟି ହେଇଛି, ଯାତ୍ରା କଳାକାର, ଟେକ୍ନିସିଆନ ସମସ୍ତଙ୍କୁ ପୁରସ୍କୃତ କରିବାର, ବହୁତ ଭଲ କଥାଟି। ଆଉ ସେମାନଙ୍କୁ ମିଳିବା ଦରକାର, କାରଣ ଅଧିକ ସଂଖ୍ୟାରେ ଲୋକେ ଯଦି ଓଡ଼ିଶାରେ ଏଣ୍ଟରଟେନ ହଉଛନ୍ତି ଯାତ୍ରା ଦ୍ୱାରା, ତ ସେଇଥିପାଇଁ ମୋ ତରଫରୁ ପ୍ରତ୍ୟେକଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଫିଲ୍ମ ଆଉ ଓଡ଼ିଆ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ କଣ
ବହୁତ ଫରକ ଅଛି। ମାନେ ମୁଁ ଯଦି କହିବି ଆପଣଙ୍କୁ, ରାତି 1 ବେଳେ ଗୋଟେ ସିନେମା ହଲରେ ସିନେମା ପଡିଛି, ଆପଣ ହୁଏତ ଆପଣଙ୍କ ଘରୁ ନ ଆସିପାରନ୍ତି, କିନ୍ତୁ ଯାତ୍ରା ରାତି 1ଟାରେ ଯଦି ନାଟକ ଆରମ୍ଭ ହଉଛି, ଲୋକେ 100 କିଲୋମିଟର ଦୂରରୁ ମଧ୍ୟ ଯାତ୍ରା ଦେଖିବା ପାଇଁ ଆସନ୍ତି। ଯାତ୍ରା କଳାକାର ଅନିଦ୍ରା ରହନ୍ତି, ଯାତ୍ରା ଦର୍ଶକ ମଧ୍ୟ ଅନିଦ୍ରା ରହନ୍ତି। ସେତିକି ଭଲ ପାଇବା ଅଛି ବୋଲି ସେମାନେ ଯାତ୍ରା ଦେଖନ୍ତି। ତ ବହୁତ ଫରକ ଅଛି।
ଆଜ୍ଞା, ଦେହ ଖରାପ ହେଲେ ସେଇଥିପାଇଁ ନାଟକ କରିଛି, କେମିତି ଆପଣ କରିବେ? ତ ଜ୍ୱର ହେଲା କି କାଶ ହେଲା?
ଦେଖନ୍ତୁ, ଜର କାଶ କଣ ଆମର ସମସ୍ତଙ୍କର ରୁହେ ହୁଏ, କିନ୍ତୁ ମୁଁ ଜାଣିବାରେ ବହୁତ କମ କଳାକାର, ମାନେ ସେ ବହୁତ ନଗଣ୍ୟ କଥାଟି, ବହୁତ କମ କଥାଟି ଯେ ଯାହାଙ୍କର ରାତି ଅନିଦ୍ରା ହେଇକି ଦେହ ଖରାପ ହୁଏ। ମୁଁ ମଧ୍ୟ ନାଟକ କରିଛି, କିନ୍ତୁ ମୋର ବର୍ଷ ସାରା କେବେ ଏମିତି ହୁଏତ ମୋର ଥଣ୍ଡା ହେଇଛି, କାଶ ହେଇଛି, କିନ୍ତୁ ଯୋଉ ବର୍ଷ ମୁଁ ଯାତ୍ରା କରୁଛି ସେ ବର୍ଷ ମୋ କେବେ ବି ଦେହ ଖରାପ ହେଇନି।
ପେଣ୍ଡାଲ ଉପରେ କେତେବେଳେ ଘାସ ପଳେଇ?
ହଁ, ଆସିଛି। ସେମିତି କାଶ ଡାଇଲଗ ଭିତରେ ଆସିବା କିଛି ଅସ୍ୱାଭାବିକ କଥା ନୁହଁ, କିନ୍ତୁ ସେଇଟାକୁ ମଧ୍ୟ କିନ୍ତୁ ମ୍ୟାନେଜ କରିକି ନାଟକ ଆଗକୁ ବଢିଛି ଆଉ ଲୋକଙ୍କୁ ମଧ୍ୟ ଭଲ ଲାଗିଛି।
ଆଚ୍ଛା, ଖଣ୍ଡଗିରି ପେଣ୍ଡାଲ ଯୋଉଠି ମାଳ ମାଳ ପାର୍ଟି ଆସନ୍ତି, ସେଇଠୁ କୁହାଯାଏ ଯୋଉମାନେ ଦମଦାରୀ ଅଭିନୟ କରିଥାନ୍ତି, ସେଇଟାରେ ହିଁ ଲୋକମାନେ କିଣା କିଣି କରନ୍ତି କଳାକାର।
ନାଇଁ, ପ୍ରକୃତରେ ମୁଁ ମୋର ଯେତିକି ନଲେଜ ଅଛି ଯେ କିଣା କିଣା ପାଖାପାଖି ଡିସେମ୍ବର ମାସରୁ ଆରମ୍ଭ ହେଇଯାଇଥାଏ। ଏଇଠି କେବଳ ଯୋଉ ଯୋଉ ନିଜ ନିଜର ଶ୍ରେଷ୍ଠ ନାଟକ ନେଇକି ସମସ୍ତେ ଆସିଥାନ୍ତି, କିନ୍ତୁ ସେ ଯୋଉ ପ୍ରକୃତରେ ସେ କିଣା ବିକା କଥାଟି ଭାରି ଅଶୋଭନୀୟ କଥାଟି। ସେମାନେ ଚାହାନ୍ତି ନିଜ ନିଜ ଯାତ୍ରା କମ୍ପାନୀରେ ନିଜକୁ ନେବା ପାଇଁ, ସେମାନଙ୍କୁ ସେମାନେ ଅନୁବନ୍ଧିତ କରନ୍ତି, କିନ୍ତୁ ସେମିତି କିଛି ମାନେ ନାହିଁ ଯେ କେବଳ ଖଣ୍ଡଗିରିରେ ହିଁ ଏଇ ଯୋଉ କଥାଟି ଘଟେ ବୋଲି।
କଣ ଡାଇଲଗ ରହିଛି ଦମଦାରିଆ ଡାଇଲଗ?
ଡାଇଲଗ ମୁଁ 10 ବର୍ଷ ତଳେ ନାଟକ କରିଥିଲି, ଏବେ ମୋର ମନେ ନାହିଁ।